ପାକିସ୍ତାନ ଦେଖିବ ଅସଲି ରୂପ। ଭାରତ ଛଡ଼ାଇ ଦେବ ପାକିସ୍ତାନର ଗେଲ। ଛାରଖାର ହେବ ପାକିସ୍ତାନ। ଖାଲି ଟ୍ରେଲର ଦେଖିଛି ପାକିସ୍ତାନ, ଏବେ ଫିଲ୍ମର ପାଳି। ବାରମ୍ବାର ଚେତାବନୀ ପରେ ବି ସୁଧୁରୁନି ପାକିସ୍ତାନ। ପାକିସ୍ତାନର ଗେଲ ଏବେ ସମ୍ପୂର୍ଣ୍ଣ ଛାଡ଼ିଯିବ। ଆଉ ଥିବ ଯେ ଆତଙ୍କବାଦୀଙ୍କୁ ଜନ୍ମ ଦେଇ ଭାରତ ଛାଡ଼ିବ, ଭାରତରେ ତାଣ୍ଡବ ଲୀଳା ରଚିବ, ନେବ ହଜାର ହଜାର ଭାରତୀୟଙ୍କ ଜୀବନ। ଏ କଥା ଆମେ କହୁନୁ ଆଜ୍ଞା, ଏହା ଖୋଦ୍ ଉପରୁ ଆସୁଥିବା କଥା। ଭାରତର ଆର୍ମି ଚିଫ୍ କହୁଛନ୍ତି ଏମିତି କିଛି। ପାକିସ୍ତାନ ଛାତିରେ ତାଣ୍ଡବ ରଚିବ ଭାରତ। ଆଉ ରହିବନି ପାକିସ୍ତାନର ନାଁ, ଗାଁ, ଠିକଣା, ସବୁ ହୋଇଯିବ ସଫା। ଆଗରୁ ପ୍ରଧାନମନ୍ତ୍ରୀ ବି ଏମିତି ଛାତି ଧରା ଆହ୍ୱାନ ଦେଇଥିବା ଆପଣମାନେ ଶୁଣିଥିଲେ, କିନ୍ତୁ ଏବେ ପ୍ରଧାନମନ୍ତ୍ରୀଙ୍କ ପରେ ଖୋଦ୍ ଆର୍ମି ଚିଫ୍ ବା ମୁଖ୍ୟ କହିଛନ୍ତି, ଅପରେସନ ସିନ୍ଦୁର ଆଉ ତା ପୂର୍ବର ସବୁ ତାଣ୍ଡବ ଥିଲା ମାତ୍ର ଝଟକା। ଭାରତ ତାଠାରୁ ଅଧିକ ସାମର୍ଥ୍ୟ ରଖେ। ଦୟାକରି ସେ ପାକିସ୍ତାନକୁ ଛାଡ଼ି ଦେଉଛି, ହେଲେ ବି ସେ ଟିକେ ତିଷ୍ଠୁ ନାହିଁ। ଲଗାତାର କରି ଚାଲିଛି ପ୍ଲାନିଂ। ଭାରତରେ ବିସ୍ଫୋରକ ମିଳିବା ପରେ ପରେ ଦିଲ୍ଲୀ ଛାତିରେ ତାଣ୍ଡବ ରଚିବା ଏବେ ପଡ଼ିବ ପାକିସ୍ତାନକୁ ମହଙ୍ଗା। ଲାଲକିଲ୍ଲା ବିସ୍ଫୋରଣ କରିଛି ସବୁ ଘାକୁ ତାଜା। ଆଉ ପାକିସ୍ତାନର ତ୍ରାହି ନାହିଁ। ପ୍ରଧାନମନ୍ତ୍ରୀ ଭୁଟାନରୁ ଫେରି ବୈଠକ କରିଥିଲେ। ସିସିଏସ୍ ବୈଠକରେ ବି ମୋଦି ନିଜର ରାଗ ସାବ୍ୟସ୍ତ କରିଥିଲେ। କହିଥିଲେ, ଆଉ ଆତଙ୍କୀକୁ ତ୍ରାହି ନାହିଁ। ଆତଙ୍କୀଙ୍କ ବର୍ବର କାଣ୍ଡର ଦିଆଯିବ କଡ଼ା ଜବାବ। ଆଉ ଦୟା ମାୟା କରାଯିବ ନାହିଁ। ଆତଙ୍କୀ ଆଡ୍ଡାକୁ ଖୋଜି କଢ଼ାଯିବ। ଦିଲ୍ଲୀ ବିସ୍ଫୋରଣର କଡ଼ା ଯାଞ୍ଚ ଚାଲିଥିବା ବେଳେ ଦିନକୁ ଦିନ ଆସୁଛି ନୂଆ ଅପଡେଟ୍, ଖୋଲୁଛି ଆତଙ୍କୀଙ୍କ ଗୁମର। ତାରି ଭିତରେ ଆସୁଛି ଭାରତର ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ସେ କହୁଛନ୍ତି, ଅପରେସନ ସିନ୍ଦୁର ଗୋଟିଏ 88 ଘଣ୍ଟାର ଟ୍ରେଲର ଥିଲା, ଫିଲ୍ମ ଦେଖିନି ପାକିସ୍ତାନ। ଅପରେସନ ସିନ୍ଦୁର 88 ଘଣ୍ଟାରେ ଶେଷ ହୋଇଯାଇଥିଲା। ଆଗକୁ ଫିଲ୍ମ ଦେଖାଇପାରେ ଭାରତ। ଆମେ ପ୍ରସ୍ତୁତ ଅଛୁ ପାକିସ୍ତାନକୁ ଶିକ୍ଷା ଦେବା ପାଇଁ। ପାକିସ୍ତାନକୁ ଶିଖେଇ ଦେବୁ କି କେମିତି ନିଜ ପଡ଼ୋଶୀ ରାଜ୍ୟ ସହ ବ୍ୟବହାର କରିବା କଥା। ଏମିତି ଅନେକ କଥା ଉପରେ ସେ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ଏଥିରୁ ଅନୁମାନ କରିହେବ କି ଭାରତ ପାକିସ୍ତାନର କ'ଣ ଅବସ୍ଥା କରିପାରେ। ଏତେ ପରେ ବି ତିଷ୍ଠୁନି ପାକିସ୍ତାନ। କେବେ ସୁଧୁରିବ ପାକିସ୍ତାନ, ଏହାର ଜବାବ କେବଳ ସେ ହିଁ ଦେଇପାରିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।